ସୂର୍ଯ୍ୟବଂଶୀଙ୍କୁ ସିମ୍ପାଥି ଭୋଟ ନା ରାଜୁ ଦାସଙ୍କ ଗେମ୍ ପ୍ଲାନିଂ? ଆଉ ବିଜେଡି ବିରୋଧରେ ରଣହୁଙ୍କାର। କଣ ହେଲା ବିଜେଡିର ବିପର୍ଯ୍ୟୟର କାରଣ? ଧାମନଗରରେ ବିଜୟର ସେଲିବ୍ରେସନ, ଉଇଁଛି ନୂଆ ସୂର୍ଯ୍ୟ, ବାଜି ମାରିଛନ୍ତି ସୂର୍ଯ୍ୟବଂଶୀ। ସରିଛି ଗଣତି, ଆଉ 19 ରାଉଣ୍ଡ ସୁଦ୍ଧା 9802 ଖଣ୍ଡ ଭୋଟର ବ୍ୟବଧାନରେ ବିଜେପି ରହିଥିଲା ଆଗୁଆ। ଆଉ ଧାମନଗରରେ ଚମକିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ନିଜ ବାପା ବିଷ୍ଣୁ ସେଠୀଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି, ଆଉ ଅକ୍ତିଆର କରିନେଇଛନ୍ତି ଧାମନଗରର ବିଜୟ ଦୁର୍ଗ। ତେବେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜୟ ହାସଲ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅବନ୍ତୀ ଦାସଙ୍କୁ 9802 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜକୁ 80,351 ଖଣ୍ଡ ଭୋଟ ମିଳିଥିବା ବେଳେ ଅବନ୍ତୀଙ୍କୁ ମିଳିଥିଲା 70,470 ଖଣ୍ଡ ଭୋଟ। ଆଉ କଂଗ୍ରେସକୁ 3561 ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 8153 ଖଣ୍ଡ ଭୋଟ ମିଳିଥିଲା। ତେବେ ନିର୍ବାଚନୀ ଫଳାଫଳରେ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇଛନ୍ତି ରାଜୁ ଦାସ ଏବଂ ହାତେଇଥିବା 8153 ଖଣ୍ଡ ଭୋଟରେ ସେ ନିଶ୍ଚିତ ଭାବରେ ଗୋଟିଏ କଡ଼ା ଟକ୍କର ଦେଇଥିଲେ ବିଜେଡିକୁ। ଆଉ ଏହାପରେ ନିର୍ବାଚନୀର ଫଳାଫଳ ସବୁକିଛି ପରିଷ୍କାର କରିଦେଇଥିଲା। 3 ତାରିଖରେ ହୋଇଥିବା ଧାମନଗର ଉପନିର୍ବାଚନର ଭୋଟ ଗଣତି ଆଜି ସକାଳ 8ରୁ ଆରମ୍ଭ ହୋଇଥିଲା। ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ବିଜେପି ପକ୍ଷରେ ଜନାଦେଶ ଆସୁଥିଲା, ଆଉ ପ୍ରତିଟି ରାଉଣ୍ଡରେ ବିଜେପି ଆଗୁଆ ଆଗୁଆ ହିଁ ରହିଥିଲା। ଶେଷ ରାଉଣ୍ଡ ପର୍ଯ୍ୟନ୍ତ ବିଜେପି ଆଗେଇଥିଲା ଏବଂ ଜିତିଥିଲା। ନିର୍ବାଚନୀ ଫଳାଫଳ ଘୋଷଣା ପୂର୍ବରୁ ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ କର୍ମୀମାନଙ୍କ ଉତ୍ସାହ ଦେଖିଲେ ଲାଗୁଥିଲା ସତେଅବା ତାଙ୍କ ପାଇଁ ପୁଣି ଥରେ ଦୀପାବଳି ଆସିଯାଇଛି। ନାଚ ଗୀତ, ମିଠା ରଙ୍ଗ ଆଉ ବାଣ ସାଙ୍ଗକୁ ଚାରିଆଡ଼ କମ୍ପିବା ଆରମ୍ଭ ହୋଇଥିଲା। ଆଉ ଏହା ସହିତ ମଧ୍ୟ ବିଧାନସଭାରେ ସୂର୍ଯ୍ୟଙ୍କ ବାପା ବିଷ୍ଣୁ ସେଠୀ ଧାମନଗର ଆସନରୁ ଯେଉଁଭଳି ଭାବେ ବିଜୟ ହାସଲ କରିଥିଲେ, ତାହାକୁ ବଜାୟ ରଖିଛନ୍ତି ତାଙ୍କ ପୁଅ ଏବଂ ସେ କହିଛନ୍ତି, ବାପାଙ୍କଠୁ ବି ଅଧିକ ମୋତେ ଭୋଟ ମିଳିଛି।
ଯେଉଁ ବ୍ୟବଧାନ କଥା କହୁଛନ୍ତି, ବ୍ୟବଧାନ କଥା ମୁଣ୍ଡରେ ନଥିଲା। ମୁଁ ଏତିକି କେବଳ ଜାଣିଥିଲି, ଯେଉଁ ମାତ୍ରାରେ 2019 ମସିହାରେ ଧାମନଗରବାସୀ ବାପାଙ୍କୁ ଆଶୀର୍ବାଦ କରିଥିଲେ, ଏଥର ତାଠୁ ଅଧିକ କରିବେ ଏବଂ ଏଥର ମଧ୍ୟ ତାହା ହୋଇଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଶ୍ରଦ୍ଧାଞ୍ଜଳି କଥା, ନିଶ୍ଚିତ ଭାବରେ ଏହା ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ତେବେ ନିଶ୍ଚିତ ଭାବରେ ବିଜେଡି ପାଇଁ ଏହା ଏକ ଆତ୍ମସମୀକ୍ଷାର ସମୟ। ଆଉ ନିଶ୍ଚିତ ଭାବରେ ବିଜେଡି କାହିଁକି ହାରିଲା ଧାମନଗରରେ, ତା ଉପରେ ନିଶ୍ଚିତ ମାନସ ମନ୍ଥନ କରିବାର ସମୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।